ରାଜ୍ୟରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1043 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 205 ଏବଂ ସୁନ୍ଦରଗଡ଼ରୁ 106 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରେ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 4825କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,97,175କୁ ବୃଦ୍ଧି ପାଇଛି। ତ 1000 ପାର କରିଛି ରାଜ୍ୟରେ ଦୈନିକ ସଂକ୍ରମଣ, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଧୀରେ ଧୀରେ ସଂକ୍ରମଣର ଗ୍ରାଫ ଉପରମୁହାଁ ରହିଛି ଏବଂ 24 ଘଣ୍ଟାରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, 1043 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ସେଠାରୁ 335 ଆକ୍ରାନ୍ତ ବାହାରିଛନ୍ତି। ତା ପଛକୁ ରହିଛି କଟକ। କଟକରୁ 205 ସଂକ୍ରମିତ ସାମ୍ନାକୁ ଆସିଥିବା ବେଳେ ସୁନ୍ଦରଗଡ଼ରୁ 106 ନୂଆ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଏବଂ ଯଦି 18 ବର୍ଷରୁ କମ୍ ବୟସ ବର୍ଗ କଥା କହିବା, 100 ଜଣ 18 ବର୍ଷରୁ କମ୍ ବୟସ ଚିହ୍ନଟ ହୋଇଛନ୍ତି, ସେମାନେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସମୟରେ ସକ୍ରିୟ କେସ୍ 4825କୁ ବୃଦ୍ଧି ପାଇଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,97,175କୁ ବୃଦ୍ଧି ପାଇଛି। ଯେଉଁଭଳି ଭାବେ ସଂକ୍ରମଣର ଗ୍ରାଫ ଧୀରେ ଧୀରେ ବଢ଼ୁଛି, ଲଗାତାର ଭାବେ ଆମେ ଦେଖୁଥିଲେ 200, ପରବର୍ତ୍ତୀ ସମୟରେ 500, ପରବର୍ତ୍ତୀ ସମୟରେ 700 ପାର କଲା ଏବଂ ଗତକାଲି 800 ଉପରେ ଥିଲା ଏବଂ ଆଶଙ୍କା ଥିଲା ହୁଏତ ସଂକ୍ରମଣ 1000 ଉପରେ ଡେଇଁପାରେ। ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ଦୈନିକ ସଂକ୍ରମଣ ଗତ 24 ଘଣ୍ଟାରେ 1043 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାଭାବିକ କଥା, ଯେତେବେଳେ 1000 ଉପରେ ସଂକ୍ରମଣ ସାମ୍ନାକୁ ଆସୁଛି, ଚିନ୍ତା ବଢ଼ିବା ସ୍ୱାଭାବିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଆଶଙ୍କା ଥିଲା 1000 ପାର କରିପାରେ ସଂକ୍ରମଣର ଗ୍ରାଫ, ଯେଉଁଭଳି ଭାବେ ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ହେଉଥିଲା ଏବଂ ଗତ 24 ଘଣ୍ଟାର ପରିସଂଖ୍ୟାନ 1043 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଇଏ କେତେ ଚିନ୍ତାଜନକ କୁହାଯାଇପାରେ, ଡାକ୍ତର କୋଟା?
ମାନେ ଯାହା ସୂଚନା ରହୁଛି, ଆମେ କହିପାରିବା ନିଶ୍ଚୟ ରୂପେ ବର୍ତ୍ତମାନ ଯେ ଚତୁର୍ଥ ଲହରୀରେ କୋଉଠି ନା କୋଉଠି ଆମେ ପଦାର୍ପଣ ନିଶ୍ଚୟ ରୂପେ କରିପାରିଛେ। ଏବଂ ଯଦି ଏହି ଲହରୀରେ ଯୋଉ ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ଯେମିତି ପରିସଂଖ୍ୟାନ ରହିଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଅନୁରୂପ ଚିତ୍ର ରହିଛି। ବିଶେଷ କରି ଆପଣ ଦେଖନ୍ତୁ, ପ୍ରଥମ କରି ମହାରାଷ୍ଟ୍ର, ତାପରେ ଆପଣଙ୍କର କେରଲା, ଦିଲ୍ଲୀ ଆଦି ଜାଗାରେ ପରିଲକ୍ଷିତ ଥିଲା, ଯୋଉଠିକି 3-4 ସପ୍ତାହ ପରେ ବର୍ତ୍ତମାନ କେସ୍ ସଂଖ୍ୟା ୟା ତ ସ୍ଥିର ରହିଛି ଅଥବା କିଛି ମାତ୍ରାରେ ନିମ୍ନଗାମୀ ମଧ୍ୟ ହୋଇଛି। ତେଣୁ ସେଇ ଯଦି ଚିତ୍ରଟା ଆମେ ଦେଖିବା, ପ୍ରଥମ କଥା ହଉଛି ଆପଣଙ୍କର ଆଗାମୀ ସପ୍ତାହେ 10 ଦିନ ତ ନିଶ୍ଚୟ ପ୍ରସ୍ତୁତ ରହିବା ପରେ ସଂଖ୍ୟାଟି ବୃଦ୍ଧି ହୋଇପାରେ। ବର୍ତ୍ତମାନ ତ କିଛିଟି ଜିଲ୍ଲାରେ ମାନେ କେସ୍ ସଂଖ୍ୟା ବଢୁଛି, ତା ପରବର୍ତ୍ତୀ ସମୟରେ ପ୍ରୋବାବଲି ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେସ୍ ସଂଖ୍ୟା ବଢିବ, ଯାହାଦ୍ୱାରା କି ସମଗ୍ର ରାଜ୍ୟର ଚିତ୍ର ଆହୁରି କିଛି ଦିନ ମଧ୍ୟ ନିଶ୍ଚୟ ରୂପେ ଉର୍ଦ୍ଧ୍ୱଗାମୀ ହୋଇ ରହିବ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ସମ୍ପୂର୍ଣ୍ଣ ରୂପେ ପ୍ରୋବାବଲି ଗୋଟେ 3-4 ସପ୍ତାହ ପାଇଁ ପ୍ରସ୍ତୁତ କରିବ, ଯେତେବେଳେ କି ସଂଖ୍ୟାଟା ନିମ୍ନଗାମୀ ହେବ। କିନ୍ତୁ ବିଶେଷ କରି ଯେହେତୁ ଛୋଟ ପିଲାମାନେ ବହୁ ମାତ୍ରାରେ ସଂକ୍ରମିତ ହେଉଛନ୍ତି, ପିଲାମାନଙ୍କର କ୍ଷେତ୍ରରେ ସେମିତି ସମସ୍ୟା ଯଦିଓ ନ ଦେଖାଯାଉଛି, ପିଲାମାନେ ଘରକୁ ଫେରିବେ। ପ୍ରତ୍ୟେକ ଘରେ ଆମେ ଜାଣିଛେ ବୟସ୍କ ବ୍ୟକ୍ତି ରହିଛନ୍ତି ଅଥବା ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଇଁ ଏଇଟା ଗୋଟେ ସମସ୍ୟାର କାରଣଟା ନିଶ୍ଚୟ ରୂପେ ହେଇପାରେ।
ଏବଂ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି ଡାକ୍ତର କୋଟା, ଏ ସଂକ୍ରମଣର ଗ୍ରାଫ କେତେ ପର୍ଯ୍ୟନ୍ତ ଯାଇପାରେ? ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ସମସ୍ତଙ୍କର ଅନୁଭୂତି ରହିଛି, କରୋନାର ଭୟାବହତା କେତେ ସମସ୍ତେ ଜାଣିଛନ୍ତି। ଇଏ ଯେଉଁ ପର୍ଯ୍ୟାୟ ଦେଇ ବର୍ତ୍ତମାନ ଆମେ ଗତି କରୁଛେ, ଏଠି କିଭଳି ସ୍ଥିତି ଆଗକୁ ଦେଖାଯାଇପାରେ? ସଂକ୍ରମଣର ଗ୍ରାଫ ପାଖାପାଖି କେତେ ଯାଇପାରେ?
ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହିଁବି ଯେ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହଡି ଭଳି ବର୍ତ୍ତମାନ ସମୟରେ ଏତେ ମାତ୍ରାରେ କେସ୍ ସଂଖ୍ୟା ବୃଦ୍ଧି ହଉନାହିଁ। ଆପଣ ବିଶେଷ କରି ଦେଖନ୍ତୁ, ଯୋଉ ଡବଲିଂ ଟାଇମ ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେତିକି ଦିନରେ କି କେସ୍ ସଂଖ୍ୟା ଦ୍ୱିଗୁଣିତ ହଉଥିଲା, ସେଇଟା ଏତେ କମ ନାହିଁ। ଦ୍ୱିତୀୟତଃ କହିବାକୁ ଚାହିଁବି, ସର୍ବଭାରତୀୟ ସ୍ତରରେ ବି ଆପଣ ଦେଖନ୍ତୁ, ବିଗତ ଯୋଉ ତିନୋଟି ଲହଡିରେ ବହୁ ଶୀଘ୍ର ଆମେ ଯେତେବେଳେ ସଂଖ୍ୟାଟି 15-20 ହଜାର ପହଞ୍ଚିଲା, 1 ଲକ୍ଷ, ତାପରେ 2 ଲକ୍ଷ ପହଞ୍ଚିବା ବହୁତ ଖୁବ କମ ଦିନ ଲାଗିଥିଲା। କିନ୍ତୁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବି ସେଇ ପାଖାପାଖି 20,000 ରହୁଛି। ତେଣୁ ଓଡ଼ିଶାରେ ମଧ୍ୟ ଚିତ୍ର ଅନୁରୂପ ରହିବା ଦରକାର। ମୁଁ ଭାବୁଛି somewhere around 2000 or 2500 ଭିତରେ ଆମର କେସ୍ ସଂଖ୍ୟା ଶିଖର ପହଞ୍ଚି ତାପରେ ନ୍ୟୁନଗାମୀ ହେଇପାରେ। କିନ୍ତୁ ସଠିକ ଯୋଉ ପୂର୍ବାଭାସର ଯୋଉ ମଡେଲଟା ରହୁଛି, ବିଶେଷ କରି ଆଇଆଇଟି କାନପୁରର ଯୋଉ ଆମର ସୂତ୍ରା ମଡେଲଟା ରହୁଥିଲା, ସେମାନଙ୍କ ତରଫରୁ ହଉଛି ସବୁଠୁ ନିର୍ଭରଯୋଗ୍ୟ। କିନ୍ତୁ ବର୍ତ୍ତମାନ ସେମାନଙ୍କ ଠାରୁ ବି ରାଜ୍ୟ ସ୍ତରୀୟ କୌଣସି ଗୋଟେ ପରିସଂଖ୍ୟାନ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଯେହେତୁ କରାଯାଇ ପାରି ନାହିଁ, ଆମେ ସଠିକ ଭାବେ ପ୍ରେଡିକ୍ଟ କରିପାରିନି। କିନ୍ତୁ ଦେଶର ଚିତ୍ରକୁ ଯଦି ବର୍ତ୍ତମାନ ଓଡ଼ିଶାରେ ଅନୁବାଦ କରିବା, ତାହେଲେ ଭାବୁଛି 2000, 2500 ମଧ୍ୟ ନିଶ୍ଚୟ ଦିନେ ପହଞ୍ଚିପାରେ ସର୍ବାଧିକ ସଂଖ୍ୟା।
ବିଲକୁଲ ଏ ପ୍ରକାର ଅନୁମାନ କରାଯାଉଛି, କିନ୍ତୁ ଆମକୁ ଜଗିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଏ ସଂକ୍ରମଣର ଗ୍ରାଫ କେତେ ଉପରକୁ ଯାଉଛି, କେବେ ଏ ସ୍ଥିତିରେ ସୁଧାର ଆସୁଛି ଏବଂ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି ତାକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଆଉ ଟିକେ ସଚେତନ, ସତର୍କ ମନୋଭାବ ରହିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।